ନାଇଁ ମ।
ହଁ।
ନାଇଁ ମ, ଧୁଆଁ କରୁଛନ୍ତି।
ମତେ ଦେଖା ହେଲା।
ହଁ।
ମୁଁ କହିଲି ମୋ ତଣ୍ଟି ବସି ଯାଇଛି, ମୁଁ ତୋ ସାଙ୍ଗରେ କଥା ହେବିନି। ରୋମୁ ଭାଇ ସାଙ୍ଗରେ କଥା ହେଲା।
ହଁ।
କହିଲା ରୋମୁ ଭାଇ କି କହିଲା ମୋ ସ୍ତ୍ରୀ ଯଦି ଆସିବ, ରୋମୁ ଭାଇ ତାକୁ କହିଦେବେ ସେ ମୋ ପାଖକୁ ମୁଁ ଖୋଜୁଥିଲି ବୋଲି।
ହଁ। ହଁ। ନାଇଁ ମ।
ହଁ।
ସେ କେତେବେଳୁ ଆସିଲେଣି?
ସେ ଏଇ ଘଣ୍ଟା ଅଧଘଣ୍ଟା ଖଣ୍ଡେ ଆଇଲେଣି ଆଉ କଣ।
ଶାନ୍ତି।
ହଁ।
ମୁଁ ଯାଉଛି, ବେଗି ବେଗି ମୋ ଘରକୁ ଯିବି।
ଯିବୁ?
ହଁ।
ଆଚ୍ଛା, ଘରକୁ ଯା, ସେ କାଇଁ ଘରକୁ ଯିବ ହେଲା, ତାକୁ ସସମ୍ମାନେ ପଚାରିବୁ, ଆରେ ପୁଅ, ତୁ କୁଆଡ଼େ ଯାଇଥିଲୁ?
ହଁ। ହଁ।
କଣ ତୋ ଦେଖା ଦର୍ଶନ ନଥିଲା?
ଶାନ୍ତି।
ମତେ କଣ ଘରେ ଛାଡିକି ଏକୁଟିଆ କୁଆଡେ ଯାଇଥିଲୁ?
ଆପଣ ଟିକେ ମୋ ପଛେ ପଛେ ଆସୁଥାନ୍ତୁ।
ଦୀପକୁ ପଠଉଛି।
ନାଇଁ, ମୁଁ ଏକୁଟିଆ ଝିଅ ପିଲାଟି, ସିଏ ମୁଁ ଜାଣିପାରିବିନି କିଛି।
ଦୀପକୁ ପଠଉଛି।
ତମେ ହଉ, ଦୀପୁ ଆସ, ତମେ ବି ଆସ।
ହଁ, ମୁଁ ଯାଉଛି, ଯା।
ମେଳ ହେଇକି ଆସ।
ହଁ, ଯା।
ଆସ।
ହଁ।